ପରଦେଶୀ ବାବୁ।
ହଁ ଲୋ।
ତୁମେ କିଏ ଆଉ କାହିଁକି ଆମ ରାସ୍ତା ଅବରୋଧ କରିଛ?
ଆଲେ।
ହଁ।
କହିବି ତ ମୁଁ କିଏ?
ହଁ।
ସତରେ କହିଦେବି?
ହଁ।
ହଉ, କହିବି ତ ନିଶ୍ଚୟ, କିନ୍ତୁ ତମ ମନ ଦେଇ ଶୁଣିବ ତ?
ହଁ।
ତାହେଲେ ଠିକ ଅଛି। ଦେଖ, ମୁଁ ଥରୁଟିଏ କହିବି, କିନ୍ତୁ ମନ ଧ୍ୟାନ ଦେଇ ଶୁଣିବ, ଯେମିତିକି ମତେ ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବୀର।
ମଞ୍ଚସ୍ଥ ହେଉଥିବା ନାଟକ ସତଠୁ
ଦେଇ ଶୁଣ।
କହିଦିଅ ବୀର।
ଆଲେ ଶୁଣ ଶୁଣ ସହଚରୀ, ଆଲେ ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ।
ସ୍ୱପ୍ନ ସହରଟି ମୋର ହୋ।
ସତ କହୁଛ ବୀର?
ହ୍ୟାଲୋ, ଆଲେ।
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ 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 ସହଚରୀ। ଆଲେ।
ହଁ।
ମୁଁ କିଏ ତ କହିଲି।
ହଁ।
ହେଲେ ମୁଁ କଣ ପାଇଁ ଆସିଛି ଜାଣିଛ?
କଣ ପାଇଁ ଆସିଛ?
ଶୁଣିବ?
ହଁ।
ତୁମ ଅପା ପରା ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ଅପା ପରା ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ।
ହଁ।
ମୁହିଁ ହେମିଲେ ତୁମର ଭିଣେଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ।
ଆଲେ ସହଚରୀ ବୃନ୍ଦେ।
ହଁ।
ଶୁଣିଲ ତ?
ହଁ ବୀର।
ମୁଁ ହେଉଛି ତମମାନଙ୍କର ଭିଣେଇ।
ଇ ମା!
ହଁ।
ଆରେ।
ହଁ।
ଏଇଟା କେମିତି ସମ୍ଭବ?
ଆଲେ, ସେ କଥା ତମେ ମାନେ ଜମାରୁ ଜାଣିପାରିବନି।
ହଁ।
ହେଲେ ଦେଖ, ତମେ ଯାଇକି ତମ ଅପାକୁ କହ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତମ ପଛରୁ ପଛକୁ ଚାଲି ଆସିବି।
ସତ କହୁଛ ବୀର?
ହଁ ଲୋ।
ଆରେ ଏ ବଉଳ।
ହ୍ୟାଲୋ।
ଜଣେ ଯୁବକ ଆସି ଆମ ରାସ୍ତା ଅବରୋଧ କରିଛନ୍ତି ଲୋ।
ସତରେ?
ହଁ।
ଆଉ ସେ କଣ ସବୁ କହୁଛନ୍ତି ଲୋ?
ଆଉ କଣ କହିଛନ୍ତି ଜାଣିଛ?
କଣ?
ସେ କୁଆଡେ ଆମର ଭିଣୋଇ।
ଇମା!
ହଁ।
ସେ ସେମିତି କହୁଛନ୍ତି?
ହଁ ଲୋ।
ଆଉ କଣ କହୁଛନ୍ତି କି ଲୋ?
ଆଉ କଣ କହୁଛନ୍ତି ଜାଣିଛ?
ହଁ।
ସେ କୁଆଡେ ତୁମର ପ୍ରେମିକ।
ଇମା!
ହଁ।
ସେ ସେମିତି କହୁଛନ୍ତି?
ହଁ ହଁ।
ତେବେ ଠିକ ଅଛି, ତାଙ୍କୁ ଜଣାକୁ ପଡ଼ିବ ଏ ଅଞ୍ଜଳି କିଏ।
ହଁ ଲୋ।
ଏ, ତମେ ଗୋଟେ କାମ କର, ତମେ ନା ସେ ନଈ କୂଳରେ ମତେ ଅପେକ୍ଷା କରିଥିବ।
ହଁ। ଠିକ ଅଛି ଲୋ।
ମୁଁ ତାଙ୍କ କଥା ବୁଝି ତମ ପାଖକୁ ଫେରିଯିବି ଲୋ।
ଠିକ ଅଛି ଲୋ ବଉଳ। ଆରେ ଅପା, କିନ୍ତୁ ଦେଖିକି ଲୋ।
ଠିକ ଅଛି ଲୋ। ଏ ବିଦେଶୀ।
ହଁ।
କିଏ ତୁମେ? ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା।
ଜୀବନକୁ ନେଇକି ଆସେ ତୁମର। ଜାଣିଛ ମୁଁ କିଏ? କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି। ଆଲେ, କହିବି, କହିବି ତ ତମେ କିଏ?
କହୁନ।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନା ଅଟନ୍ତି ତୁମ ପିଅର।
ଇମା, ଏ।
ହଁ।
ତୁମେ ମୋ ସମ୍ପୂର୍ଣ୍ଣ ପରିଚୟ ଜାଣିଲ କେମିତି?
ଆଚ୍ଛା।
ସତ କୁହ, କିଏ ତୁମେ ଆଉ ଏଠାକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି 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 ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ହଉ ଅଞ୍ଜଳି, ତେବେ ଠିକ ଅଛି, ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ ଦେବି। ହେଲେ ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ଠିକ ଅଛି।
ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ମନ ଦେଇ ଶୁଣ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏଇ ରାଜ୍ୟର ରାଜା ଅଟନ୍ତି। ହଁ ହୋ, ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳ।
ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତୁମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋର ଶିକ୍ଷା ଶେଷ ସାରି ଗୁରୁକୁଳରୁ ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟକୁ ଫେରିଯିବା।
ଆଲୋ, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମୋତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଅଞ୍ଜଳି?
ହଁ।
ତାହେଲେ ଶୁଣଲୋ।
ତାହେଲେ କୁହ।
ଆଲେ, ହରିଣୀ ଆଖି ନେଉଛି ଡାକି, ରୂପ ତ ଲାବଣ୍ୟବତୀ, ଆଖି ମୋ ଆଖି ଯାଉଅଛି ଲାଖି। ଆଲେ, ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତ ଲାବଣ୍ୟବତୀ, ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ରୂପେଲି ରାତି କରନ୍ତି ସାଥୀ, ରୂପେଲି ରାତି କରନ୍ତି ସାଥୀ, ଛାତିରେ ରଖନ୍ତି ଚାପି, ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
ମୁଁ କେମିତି ଜାଣିବି?
କିଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ? କିଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ? ଓଠରେ ମଧୁ ରହିଛି ପୁରୀ, ଚୁମ୍ବନ ଖୋଜେ ଓଠ ତୋହରି, ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରେମ ସଙ୍ଗୀତରେ ମାତି, ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ।
ସେ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ସତରେ ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ, ଏସବୁ ତମେ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତୁମ ଦେହରେ ହିଁ ଆମ ଚୁଲି ଜଳୁଛି।
ଆଚ୍ଛା।
ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଆଲୋ ଅଞ୍ଜଳି।
ଦେଖ, ମୋ କଥା ମାନ, ଭଲ ହେବ, ତୁମେ ଏଠାରୁ ଚାଲିଯାଅ।
ଅଞ୍ଜଳି, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ଆଉ ବାସ୍ତବିକରେ ଏମିତି କିଛି ନାହିଁ। ଆଉ ହଁ ଅଞ୍ଜଳି, ଆଉ ଗୋଟିଏ କଥା, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବ ରାଜି ନ ହୋଇଛ, ମୁଁ ଏଠାରୁ ଜମାରୁ ଯିବିନି।
ଏ କେମିତି ନ ଯିବ ମୁଁ ମଧ୍ୟ ଦେଖିନେବିନି।
ଦେଖିବା।
ମନ ମାନ ଆହେ ରସିକା, ତୁମେ ରାଜା ଆମେ ସେବକ।
ଆରେ, ସେମିତି କିଛି ନାହିଁ ଲୋ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଲଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ।
ହଁ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ
କେମିତି ଆମ ପ୍ରେମ ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ହବ।
ବୃଥା ହେବ ତୁମ ସପନ।
ଜମାରୁ ହବନି।
ବୃଥା ହେବ ତୁମ ସପନ। ଦେଖି ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ଦେଖି ପୁଷ୍ପ ଧ୍ୱଜ ଆହେ।
ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ଏ, ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତମକୁ ମନା କରୁଛି, କାହିଁକି ମୋତେ ବାଧ୍ୟ କରୁଛ? କହିଲି ପରା ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କ'ଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ମୁଁ ମଧ୍ୟ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟେଇବାର ସାମର୍ଥ୍ୟ ରଖେ।
ମାନେ?
ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ଜଣା। ଆଉ ମାନେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇନି।
ଆଚ୍ଛା।
କି ଜଣେ ଅବଳାକୁ ବଳାତ୍କାର କଲେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଆଉ ଯୋଉଟା କି ତା ପାଖରେ ନାହିଁ। ସତ କଥା କହିବାକୁ ଗଲେ ନା, ତମେ ଜଣେ ପୁରୁଷ ନୁହଁ, ତମେ ଜଣେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଆ ଆ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ଆ ଆରେ।